ଡୁମେରବାହାଲ ଗାଁର ଦୁଃଖ ଉଦନ୍ତି ନଦୀ। ନଦୀ ପାର ନହେଲେ ହେଉନି କାମ। ନୂଆପଡ଼ା ଜିଲ୍ଲା ସିନାପାଲି ସଦରଠାରୁ 19 କିଲୋମିଟର ଦୂରରେ ବନଘେରା ପାହାଡ଼ରେ ଅବସ୍ଥିତ ଘାଟମାଲ ପଞ୍ଚାୟତର ଡୁମେରବାହାଲ ଗ୍ରାମ। ଏହି ଗ୍ରାମର ଲୋକଙ୍କ ପାଇଁ ନିଜ ପଞ୍ଚାୟତ ଅଫିସ ଘାଟମାହାଲକୁ ଯିବା ଆସିବାରେ ବିପଦ ସାଜିଛି ଉଦନ୍ତି ନଦୀ। ଗ୍ରାମର ଲୋକେ କହିବା ଅନୁସାରେ, ଲୋକେ ପଞ୍ଚାୟତରେ ଯେକୌଣସି ସୁବିଧା ଦେଉଛନ୍ତି, ସରକାରଙ୍କ ପକ୍ଷରୁ ଚାଉଳ, ଭତ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମରଣ ମୁଖରେ ଜୀବନକୁ ପକାଇ ଏହି ନଦୀ ରାସ୍ତାରେ ପାର ହେବାକୁ ପଡ଼ିଥାଏ। ଘାଟମାଲ ଲୋକେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବହୁତ ଦିନ ଧରି ସରକାରଙ୍କୁ କହି କହି ଥକି ଯାଉଅଛୁ, ହେଲେ କେହି ମଧ୍ୟ ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଉଦନ୍ତି ନଦୀରେ ପୋଲଟିଏ ନିର୍ମାଣ ହୋଇଗଲେ ସେମାନଙ୍କ ଦୁଃଖ ଲାଘବ ହୋଇପାରିବ ବୋଲି କୋହଭରା କଣ୍ଠରେ କହିଛନ୍ତି ଗ୍ରାମବାସୀ।
ନା ହେଲା କପୁର ଚାନ୍ଦ ଚିନ୍ଦା, ଡୁମେରବାହାଲ। ଆମେ ଏଇଟା ପଞ୍ଚାୟତକେ ଚଉଲ କେକେଟା ଆନି ଯାସୁ ଯେ ଚଉଲ ଦାଏଲ ଏମିତି ଯେତେ ଏଇଟା ଦେଶୀ ପଞ୍ଚାୟତ ନେ ସେଟା ମାନେ ଆନି ଯାସୁ, ଖୁବ୍ ଅସୁବିଧା ପଡ଼ୁଛି, ବହୁତ ଅସୁବିଧା। ଆରୁ ଏମିତି ନୂଆକେ ବି କେତେ ଡୁଗି ଡୁଗି କରି ଯିବାଟା, ସାଇକେଲକେ ବୋହି କରି ନେବାଟା ଆର୍ ଖୁବ୍ ହଇରାଣ ହେସୁଁ। ପେନ୍ ଆସିଲେ ବି ଏକ ତ ଡୁଙ୍ଗରକେ ଯିବାର ପଡ଼୍ସି, ନାଇଁ ତ ଆର୍ ଏନେକେ ବି ଏମିତି ଡୁଇ କରି ଯିବାର ପଡ଼ୁଛେ। ଆର୍ ଚିତାରମା ଯେନ୍ ଏଇଟା ଡେଲିଭରି ପେସେଣ୍ଟ ମନକେ ହେମନକେ ନଏଦ ନା ଏଇଟା ପହଁରେ କରାବାର ପଡ଼ୁଛେ ଡୁଙ୍ଗା ଫିଟ୍ କରି କରି ଗଛ ଖୁଟକେ। ଆରୁ ଇ ରାସ୍ତା ବି ପୁରା ଅସୁବିଧା ଅଛେ। ଆର୍ ଆମେ ପଞ୍ଚାୟତ ନୁ ଏଇଟା ଚଉଲ ଦାଏଲ କାଉଣ୍ଟି କାର୍ଡ଼ ଏଇଟା ଦେଲେ ଆନବା ବେଲେ ପୁରା ଅସୁବିଧା। ରାସ୍ତାଘାଟ କିଛି ନି ହେବାର୍। ରାସ୍ତା ଗୋଟେ ଯେନ୍ତା ବି ବନୁ, ସେ ବାଟର ଲୋକ ବି ଆସୁଛନ୍ ବି ହେନ୍ତି ହଇରାଣ ହଉଛନ୍। ଡେଲିଭରି ମାନେ ଗର୍ଭବତୀ ମାନକେ ଆନବାକ୍ ବି ମା ମୁସ୍କିଲ ପଡୁଛେ। ଆର୍ ଯେତେ ଜଙ୍ଗଲ ହେଇଛେ ତ ମା ଭିଡ଼ା ଗୋଟେ ପଥର ନା ଗୋଟେ ଲୋକ ହିଟି ପଡ଼ିକରି ମରିଯାଉଛେ। ହେନ୍ତି କଥା ଏଇଟା ଗୋଡ଼ ଖରଲି ବୋଲେ ଗଲା, ଇ ଚଉଲ ବୋହି କରି କେନେ ଖରଲି ଯାଉଛେ, କେନେ ହିଟି ପଡୁଛେ। ଏଇଟା ରାସ୍ତା ଗୋଟେ ହେବାର୍ ପକ୍କା କଥା ହେ, ପୁରା ଅସୁବିଧା ହେଇଯାଇଛେ।
ଦେଖିବାକୁ ବାକି ରହିଲା କେବେ ଶାସକ ଏବଂ ପ୍ରଶାସକଙ୍କ ଦୃଷ୍ଟି ପଡୁଛି ଏହି ଗାଁ ଉପରେ ଏବଂ କେବେ ଦୂର ହେଉଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ବଡ଼େନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।